ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟ ହିତାଧିକାରୀ କିଏ, କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ନୁହେଁ, ଅଯୋଗ୍ୟତାର କାରଣ କ'ଣ ଏବଂ ସେଥିପାଇଁ ଆପଣମାନେ କେମିତି ଅଭିଯୋଗ ଦାଖଲ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତେବେ ଏ ବାବଦରେ ଆପଣ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଆପଣ ଦେଖିବା ପାଇଁ ପାଉଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 9.5 ଲକ୍ଷ ପରିବାରଙ୍କ ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ତା 16 ଜାନୁଆରୀ 2023 ତାରିଖରୁ ତା 24 ଜାନୁଆରୀ 2023 ତାରିଖ ମଧ୍ୟରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶିତ ହେବ। ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ତା 24 ଜାନୁଆରୀ 2023 ତାରିଖ ମଧ୍ୟରେ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଏହି ପାର୍ଶ୍ୱରେ ଦିଆଯାଇଥିବା ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଫୋନ୍ ଦ୍ୱାରା ଟୋଲ୍ ଫ୍ରି ନମ୍ବର 18003456770 ବା 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଜଣାଇ ପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ ଯାଇ ନିଜ ମୋବାଇଲ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାରଙ୍କ ସମ୍ପର୍କରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଏଠାରେ ଆପଣ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ତିନୋଟି ପ୍ରୋସେସରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ପ୍ରଥମଟି ହେଉଛି ଆପଣଙ୍କର ପଞ୍ଚାୟତ କିମ୍ବା ବ୍ଲକକୁ ଯାଇ ଆପଣ ଏହି ଅଭିଯୋଗ ଦରଖାସ୍ତ ଫର୍ମକୁ ଆଣି ଏସବୁ ଡିଟେଲ୍ସ ଆପଣ ସେଇ ଫର୍ମରେ ଫିଲ୍ଅପ୍ କରି ସେଠାରେ ଥିବା ଅଭିଯୋଗ ବାକ୍ସରେ ଆପଣ ଏହି ଫର୍ମଟିକୁ ଦାଖଲ କରିପାରିବେ। ଏହାଛଡ଼ା ଯଦି ଆପଣ ଫୋନ୍ ଯୋଗେ ଆପଣଙ୍କର ଅଭିଯୋଗ ଦାଖଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 18003456770 କିମ୍ବା ଆପଣ 155335ରେ କଲ୍ କରି ନିଜ ପରିଚୟ ପ୍ରଦାନ କରି ଆପଣ ଅଭିଯୋଗ ଦାଖଲ କରିପାରିବେ। ଏହାଛଡ଼ା ଏବେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ବି ଆପଣ ଅଭିଯୋଗ କରିପାରିବେ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha. RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ rhodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି କି ଅଯୋଗ୍ୟ ହିତାଧିକାରୀ କିଏ, ଅଯୋଗ୍ୟ ହିତାଧିକାରୀ ହେବାର କାରଣ କ'ଣ, ତାହେଲେ ଏଠାରେ ଆପଣ ଅଯୋଗ୍ୟତାର କାରଣ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଜଣେ ହିତାଧିକାରୀ ଅଯୋଗ୍ୟ ହେବାର କାରଣ କ'ଣ ସବୁ ହୋଇପାରେ, ତାର ବିଭିନ୍ନ ପଏଣ୍ଟ ଦିଆଯାଇଛି। ଯେମିତିକି ପ୍ରଥମ ପଏଣ୍ଟରେ ଦିଆଯାଇଛି କି motorcycle, two, three, four wheeler or fishing boat। ଯଦି ଆପଣଙ୍କର କୌଣସି ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଗାଡ଼ି ରହିଛି କିମ୍ବା ଆପଣଙ୍କର କୌଣସି ଫିସିଂ ବୋଟ୍ ରହିଛି, ତାହେଲେ ଆପଣ ଘର ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ସେମିତି ଦ୍ୱିତୀୟ ପଏଣ୍ଟରେ ଦିଆଯାଇଛି mechanized three or four wheeler agriculture equipment। ଯଦି ଆପଣଙ୍କ ପାଖରେ କୌଣସି ତିନି ଚକିଆ କିମ୍ବା ଚାରି ଚକିଆ କୃଷି ଜାତୀୟ ଯାନ୍ତ୍ରିକ ଉପକରଣ ରହିଛି, ତାହେଲେ ବି ଆପଣ ଏଥିପାଇଁ ଅଯୋଗ୍ୟ ଅଟନ୍ତି। ସେହିପରି 3 ନମ୍ବର ପଏଣ୍ଟଟି ରହିଛି Kisan Credit Card with credit limit of Rs 50,000 or above। ଯଦି କାହାଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି ଆଉ ସେଥିରେ କ୍ରେଡିଟ୍ ଲିମିଟ୍ 50,000ରୁ ଅଧିକ ରହିଛି, ତାହେଲେ ବି ଆପଣ ଏଥିପାଇଁ ଅଯୋଗ୍ୟ ଅଟନ୍ତି। ଦେନ୍ ଫୋର୍ଥରେ ରହିଛି households with any member as a government employee। ଯଦି ତାଙ୍କ ଘର ଭିତରୁ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ତାହେଲେ ବି ସେ ଆବାସ ଯୋଜନାରେ ଘରଟି ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। Then household with non agriculture enterprises registered with the government, ମାନେ ଅଣକୃଷି ଉଦ୍ୟୋଗ ସହିତ ଘରଗୁଡ଼ିକ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇଥିଲେ ସେମାନେ ବି ଅଯୋଗ୍ୟ ଅଟନ୍ତି। ଦେନ୍ ସିକ୍ସ ପଏଣ୍ଟରେ ରହିଛି any member of the family earning more than 10,000 per month। ଯଦି ଘରର କେହି ସଦସ୍ୟ 10,000 ଟଙ୍କାରୁ ମାସକୁ ଅଧିକ ଇନକମ୍ କରୁଥାନ୍ତି, ତାହେଲେ ସେ ବି ଜଣେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି। ସେମିତି ଯଦି କେହି ପେଇଂ ଇନକମ୍ ଟ୍ୟାକ୍ସ ଦେଉଥାନ୍ତି କିମ୍ବା ପେଇଂ ପ୍ରଫେସନାଲ ଟ୍ୟାକ୍ସ ଦେଉଥାନ୍ତି, ସେମାନେ ବି ଜଣେ ଜଣେ ଅଯୋଗ୍ୟ ଅଟନ୍ତି। ଦେନ୍ ତାପରେ ରହିଛି own a refrigerator, own landline phone। ଯଦି କାହାଙ୍କ ଘରେ ଫ୍ରିଜ୍ ରହିଛି କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ କନେକ୍ସନ ରହିଛି, ତାହେଲେ ସେମାନେ ବି ଜଣେ ଜଣେ ଅଯୋଗ୍ୟ ହିତାଧିକାରୀ। ଦେନ୍ ତାପରେ ପଏଣ୍ଟଟି ରହିଛି own 2.5 acres or more of irrigated land with at least one irrigation equipment। ମାନେ ଅତି କମରେ ଗୋଟିଏ ଜଳସେଚନ ଉପକରଣ ସହିତ ଯଦି ଆପଣ 2.5 ଏକର କିମ୍ବା ଅଧିକ ଜଳସେଚିତ ଜମିର ମାଲିକ ଆପଣ, ତାହେଲେ ବି ଆପଣ ଘର ପାଇବା ପାଇଁ ଅଯୋଗ୍ୟ। Then 5 acres or more of irrigated land for two or more crop seasons, ମାନେ ଦୁଇ କିମ୍ବା ଅଧିକ ଫସଲ ପାଇଁ 5 ଏକର କିମ୍ବା ଅଧିକ ଜଳସେଚିତ ଜମି ରହିଛି, ତାହେଲେ ବି ଏଇଟା ଆପଣଙ୍କର ଅଯୋଗ୍ୟତାର କାରଣ ହେବ। ଦେନ୍ ଲାଷ୍ଟରେ ରହିଛି owning at least 7.5 acres of land or more with at least one irrigation equipment। ଅତି କମରେ 7.5 ଏକର ଜମି କିମ୍ବା ଅଧିକ ରହିଛି, ତାହେଲେ ବି ଘରଟିଏ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ତ ଏଇସବୁ ପଏଣ୍ଟ ରହିଛି ଯେଉଁଗୁଡ଼ିକ ହେଉଛି ଅଯୋଗ୍ୟତାର କାରଣ। ତ ଏହି ଅନୁସାରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିପାରିବେ। ତ ଯଦି ଆପଣ ଅନଲାଇନରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱେବସାଇଟ୍ର ହୋମ୍ ପେଜକୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ଏବେ ଆପଣଙ୍କର ଅଭିଯୋଗ ଦାଖଲ କରିବା ପାଇଁ ପ୍ରଥମ ଷ୍ଟେପ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଆବେଦନକାରୀଙ୍କ ବିବରଣୀ ଭରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟି ଆପଣଙ୍କୁ ଭେରିଫାଇ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ଯେଉଁ ଓଟିପିଟି ସେଇଟା ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ଓକେ। ଓକେ କଲା ପରେ ଏବେ ପ୍ରଥମେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ଯିଏ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଟାଇପ୍ କରିବେ। ତାପରେ ତାଙ୍କର ପିତା ବା ସ୍ୱାମୀଙ୍କର ନାମ ଏଠାରେ ଦେଇପାରିବେ। ତ ମୁଁ ତାଙ୍କ ବାପାଙ୍କ ନାମଟି ଟାଇପ୍ କରୁଛି। ଏବେ ଆପଣଙ୍କର ନିଜ ଠିକଣା ଭରନ୍ତୁ। ପ୍ରଥମେ ଆପଣଙ୍କର ଜିଲ୍ଲା ଦେବେ, ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି କ'ଣ ଦେବେ। ଦେନ୍ ଆପଣଙ୍କର ପଞ୍ଚାୟତ ନେମ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଗାଁ ନାମଟିକୁ ସିଲେକ୍ଟ କରିବେ। ଠିକଣା ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି ସେଇଟା ସକ୍ସେସଫୁଲି ହେଇଯାଉଛି। ଦେନ୍ ଓକେ। ଏବେ ଆପଣଙ୍କର ସେଇ ଗାଁରେ ଯେତେ ଜଣ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କର ଲିଷ୍ଟ ଏଠାରେ ଶୋ କରୁଥିବ। ତ ଏହା ଭିତରୁ ଯିଏ ବି ଅଯୋଗ୍ୟ ହିତାଧିକାରୀ ବୋଲି ଆପଣ ଭାବୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣ ଏଠାରୁ ଚାହିଁଲେ ଅଭିଯୋଗ କରିପାରିବେ। ତ ଏଇ ଲିଷ୍ଟ ଭିତରୁ ଆପଣ ଯାହାଙ୍କୁ ଅଯୋଗ୍ୟ ବୋଲି ଭାବୁଛନ୍ତି, ତାଙ୍କ ନାମରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ତାଙ୍କର ନାମ ଏବଂ ଫାଦର୍ସ ବା ହଜବେଣ୍ଡଙ୍କ ନେମ୍ ସାଇଡ୍ରେ ଦେଖନ୍ତୁ, ଯେଉଁ ସିଲେକ୍ଟ ଅପସନ୍ ଗୁଡ଼ିକୁ ଶୋ କରୁଛି। ତ ସେଇ ଜାଗାରେ ଆପଣ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଇନଏଲିଜିବଲ୍ ରିଜନର ବକ୍ସଟି ଆକ୍ଟିଭ ହେଇଯିବ। ତ ଯାହା ବି ରିଜନ ବା କାରଣ ରହିଛି, ଯେଉଁଥିପାଇଁ କି ଆପଣ ଭାବୁଛନ୍ତି ଏ ଜଣେ ଅଯୋଗ୍ୟ ହିତାଧିକାରୀ ବୋଲି, ତାହେଲେ ସେଇ କାରଣଟି ଆପଣ ଏଠାରେ ଲେଖିପାରିବେ। ତ ଆପଣଙ୍କୁ ଯେଉଁ ପ୍ରଥମେ ଅଯୋଗ୍ୟତା କାରଣ ଲିଷ୍ଟ ଦେଖାଉଥିଲି, ସେଇଥିରୁ ଦେଖିବି ଆପଣ ଲେଖିପାରିବେ। ତ ଯାହା ବି କାରଣ ଥିବ, ସେଇଟି ଆପଣ ଭଲ ଭାବରେ ଟାଇପ୍ କରିସାରିଲା ପରେ, ତ ଏମିତି ଆପଣ ଆଉ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଇଟ୍ରେ ଏଠାରେ କ୍ଲିକ୍ କରି ଆପଣ ଏଠାରେ ସେମିତି ଆପଣଙ୍କର ଅଭିଯୋଗର କାରଣ କ'ଣ, ସେଇଟି ଆପଣ ଟାଇପ୍ କରିପାରିବେ। ଦେନ୍ ତାପରେ ଆପଣ ଏଇ ଲିଷ୍ଟରେ ପୁରା ତଳକୁ ଆସନ୍ତୁ। ତଳେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣ ଗୋଟେ ସବମିଟ୍ର ଅପସନଟି ଶୋ କରୁଥିବ। ତ ସେଇଥିରେ କ୍ଲିକ୍ କରି ଆପଣ ସବମିଟ୍ କରିପାରିବେ। ତ ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କର ସେ ଅଭିଯୋଗ ଫର୍ମଟି ଅନଲାଇନରେ ସବମିଟ୍ ହେଇଯିବ। ଦେନ୍ ତାପରେ ମିଳିଥିବା ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ସବିଶେଷ ତଥ୍ୟ ପାଇଁ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା pmayg.nic.inରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। ତେବେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ଯୋଗାଇ ଦେବା କହି କିମ୍ବା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କ ନାମକୁ ବାଦ୍ ଦେବାର ଧମକ ଦେଇ ଯଦି କୌଣସି ବ୍ୟକ୍ତି ଆର୍ଥିକ ଦାବି କରୁଥାନ୍ତି, ତେବେ ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆପଣଙ୍କ ଅଞ୍ଚଳର ବିଡିଓ, ସିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ। ତ ଏମିତି ପ୍ରୋସେସରେ ଆବାସ ଯୋଜନାର ଅଯୋଗ୍ୟତାର କାରଣ ଜାଣିପାରିବେ ଏବଂ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.